ଓୟୁଯେ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ପାଳିତ ହେଲା କାରଗିଲ ବିଜୟ ଦିବସ। ଦେଶର ଏକତା, ଅଖଣ୍ଡତା ଏବଂ ସାର୍ବଭୌମତ୍ୱକୁ ରକ୍ଷା କରିବା ଯୁବ ସମାଜର ଦାୟିତ୍ୱ ବୋଲି କହିଲେ ଅତିଥି।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleswar.
Odisha ସାମ୍ବାଦିକ ୟୁନିୟନ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ସହରର ଶହୀଦ ପାର୍କଠାରେ କାରଗିଲ ବିଜୟ ଦିବସ ପାଳନ କରାଯାଇ ବୀର ଯବାନମାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଶତ୍ରୁଘ୍ନ ମଲ୍ଲିକ ଯୋଗଦେଇ କହିଥିଲେ କି, ପାକିସ୍ତାନ ସୈନ୍ୟ ଏବଂ ସନ୍ତ୍ରାସବାଦୀମାନଙ୍କର ଅନୁପ୍ରବେଶକୁ ଭାରତୀୟ ସେନା ପରାଜିତ କରିଥିଲେ। ଏହି 2 ମାସର ଯୁଦ୍ଧରେ 527 ଜଣ ଯବାନ ଶହୀଦ ହୋଇଥିଲେ ଏବଂ 18,000 କିଲୋମିଟର ଉଚ୍ଚ 10 ଡିଗ୍ରୀ ତାପମାତ୍ରାରେ ରହି ସେମାନଙ୍କୁ ଯୁଦ୍ଧ କରିବାକୁ ପଡ଼ିଥିଲା। ଆଜିର ଯୁବ ସମାଜ ଦେଶର ସାର୍ବଭୌମତ୍ୱ, ଏକତା, ଅଖଣ୍ଡତା, ପ୍ରଗତି, ବିକାଶ ପ୍ରତି ଉତ୍ତରଦାୟୀ ହୋଇ କାର୍ଯ୍ୟ କରିବାକୁ ଅଧ୍ୟାପକ ଶ୍ରୀ ମଲ୍ଲିକ ପରାମର୍ଶ ଦେଇଥିଲେ। ଜିଲ୍ଲା ଶାଖା ସଭାପତି ଗଙ୍ଗାଧର ରାଉତଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମାଜସେବୀ ଚନ୍ଦ୍ରାଂଶୁ ବାନାର୍ଜୀ, ଶିକ୍ଷକ ସଂଗ୍ରାମ କେଶରୀ କର, ବିବେକାନନ୍ଦ ଦାସ, ମଧୁସୂଦନ ଦାସ, ଅଜିମ ବାଲେଶ୍ୱରୀ ପ୍ରମୁଖ ଉଦ୍ବୋଧନ ଦେଇଥିଲେ।
ମାନଙ୍କୁ ଏ ଦିଗରେ ସଚେତନ କରିବା ପାଇଁ ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି, ଶିକ୍ଷା କ୍ଷେତ୍ରରେ ହୁଅନ୍ତୁ, କୃଷି କ୍ଷେତ୍ରରେ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ସମସ୍ତେ ସବୁ କ୍ଷେତ୍ରରେ ଦେଶର ମାନ ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ ଉଦ୍ୟମ କରିବା ଦରକାର। ଯେଭଳି ବୀର ଯବାନ ନିଜର ପ୍ରାଣ ବଳି ଦେଇ ଦେଶ ମାତୃକାକୁ ରକ୍ଷା କରିଛି ସୀମାନ୍ତରେ, ସେଇଭଳି ଆମେ ଏଇ ଦେଶର ଅଖଣ୍ଡତା, ଐତିହ୍ୟ, ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ଉଦ୍ୟମ କରିବା ପାଇଁ ଆମେ ଆଜି ଯୁବ ସମାଜକୁ ଏହି ଆହ୍ୱାନ ଦେଉଛୁ। ଏହା ଯେଭଳି ପ୍ରତି କାନରେ, ପ୍ରତି ଯୁବକ ମଧ୍ୟ ପ୍ରତିଧ୍ୱନିତ ହୁଏ, ଆମେ ଏହି ବାର୍ତ୍ତା ପହଞ୍ଚିବା ପାଇଁ ଏ କାର୍ଯ୍ୟକ୍ରମ ହାତକୁ ନେଇଛୁ।
ଅନ୍ୟମାନଙ୍କ ମଧ୍ୟରେ ୟୁନିୟନର ସମ୍ପାଦକ ରବିରଞ୍ଜନ ତ୍ରିପାଠୀ, କୋଷାଧ୍ୟକ୍ଷ ସୁରେଶ ଚନ୍ଦ୍ର ଦାସ, ବରିଷ୍ଠ ସଦସ୍ୟ ଲକ୍ଷ୍ମୀଧର ଗାଣ, ମହେଶ୍ୱର ପ୍ରଧାନ, ପ୍ରସଞ୍ଜିତ ଆସ, ଗଣେଶ କୁମାର ସେଠୀ, ଅଧୀପ କୁମାର ଜେନା ପ୍ରମୁଖ ଉପସ୍ଥିତ ରହି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ହାଇଦର ଖାନ ସ୍ୱାଗତ ଭାଷଣ ଦେଇଥିବା ବେଳେ ବରିଷ୍ଠ ସଦସ୍ୟ ଅଜିତ କୁମାର ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବୀର ଯବାନମାନଙ୍କ ଉପରେ ଆଧାରିତ ଆଜିମ ବାଲେଶ୍ୱରୀଙ୍କର ସାଏରୀ ବେଶ ଉଚ୍ଚକୋଟୀର ହୋଇଥିଲା।
वतन से वफा का पैगाम है। ओयूजे का हर कदम वतन से वफा का पयाम है। कारगिल के शहीदों को हमारा झुका हुआ सलाम है। कारगिल के शहीदों को हमारा झुका हुआ सलाम है। कुर्बानियों की शमा हमेशा दिलों में रोशन रहे। कुर्बानियों की शमा दिलों में हमेशा रोशन रहे। यही हमारे वतन के जाबाज़ों का अजीम मकाम है। यही हमारे वतन के जाबाज़ों का अजीम मकाम है। मैं फिर से ओयूजे की इस पहल को और सबसे बड़ी बात है कि आज की नई नस्ल को जो है कारगिल विजय दिवस के बारे में जानने की ज़रूरत है और उनको बताने की ज़रूरत है कि किस तरह जब भी वक्त पड़ा है कि देश को बचाने की और हम सबों को सुरक्षा देने की, तो हमारे जो जवान हैं, हमारे जो जाबाज हैं, वो किस तरह बॉर्डर में रहकर, सरहद में रहकर हमें सुरक्षा दिए हैं। और उसी का जो है एक यादगार जीता जागता सबूत है कि 3 महीने के जद्दोजहद के बाद जो है कारगिल विजय दिवस हमको मिला था 1999 में। और इसी तरह जो है आज जो है हमेशा हर साल इसी तरह जो है हम लोग यादगार इसको रखते रहेंगे। फिर से ओयूजे को दिल से मुबारकबाद।